Hi friends, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପଛପଟେ ଘଣ୍ଟା ଲାଗିଛି, ଦେଖିପାରୁଥିବେ। ଆକ୍ଚୁଆଲି ଆଫ୍ଟରନୁନ୍ ହେଇଗଲାଣି, ବଟ୍ ମୁଁ ଲେଟ୍ ହେଇଗଲି ଆପଣଙ୍କୁ ୱିଶ୍ କରିବାରେ। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଆମେ ସମସ୍ତେ ବି ଭଲରେ ଅଛୁ, ଝିଅ ବି ଭଲ ଅଛି ଆଜି ଟିକେ। ଯେମିତିକି ମୁଁ ଆପଣମାନଙ୍କୁ କାଲି କହିଥିଲି କି ଆଜିର ଭିଡ଼ିଓରେ ଝିଅକୁ ନେଇକି ଆସିବି, ତ ଦେଖନ୍ତୁ, ଝିଅକୁ ଆଣିଛି। ସେ ପୁରାପୁରି ଭଲ ହେଇନି, ଟିକେ ବିରକ୍ତ ହେଉଛି, ଥଣ୍ଡା ହେଇଛି ତ ସାଙ୍ଗେ ସାଙ୍ଗେ ଭଲ ହେବନି, କିନ୍ତୁ ଟିକେ ଭଲ ଅଛି ଏବେ। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ଫର୍ଦର ନୋଟିଫିକେସନ୍ସ ମିଳିଯିବ ମୋ ଭିଡ଼ିଓସ୍ର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୋସା କେମିତି କରାଯାଏ। ଦୋସା ସହିତ ବାକି ଯାହା ଯାହା ବି ହେବ, ସେଇଟା ବି ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏବେ ବତୁରା ହେଇଥିଲା, ସେଇଟା କ'ଣ ଦେଖିବେ, ସମସ୍ତେ ତ ଜାଣିଥିବେ। ତ ୟାର ମେଜରମେଣ୍ଟ ହେଉଛି, ଦେଖନ୍ତୁ, ଏତେ ପତଳା ରହିବ। ତ ୟାର ମେଜରମେଣ୍ଟ କହୁଛି, ଗୋଟେ ଗ୍ଲାସ୍ ବିରିରେ 4 ଗ୍ଲାସ୍ ଚାଉଳ, ସେଇ ହିସାବରେ ନେବେ। ଆଉ ଦେଖନ୍ତୁ, ଦୋସା କରିବା ପାଇଁ ଏଥିରେ ଟିକେ ବେସନ ବି ଆଡ଼୍ କଲେ, ମାନେ ଆପଣ ଯେତିକି ବିରି ନେଇଥିବେ ତାର ଅଧା ନେବେ ବେସନ। ଆଉ ଦେଖନ୍ତୁ, ବେସନ ନେଲେ ଆଉ ସେଥିରେ ଚିନି ବି ନେବା ଆମେ। ଯେତିକି ବେସନ ତାର ଅଧା ଚିନି ନେବା ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ଆଉ କ'ଣ କହୁଥିଲି, ଆପଣଙ୍କୁ ଯାହା ଭଲ ଲାଗିଲା ଏଇଠି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ। ତ ଦେଖନ୍ତୁ, ମାମି ଲୁଣ ପକାଇଲା, ଚିନି ପକାଇଲା। ଆଉ ଆଜିର ସବୁ ରେସିପି ମାମି ହିଁ ବନେଇଛି, ମୁଁ ବନେଇନି, କାହିଁକିନା ଝିଅକୁ ଛାଡ଼ିକି ଏତେ ଗୁଡ଼ା ମୁଁ କେବେ ବନେଇ ପାରେନି, ମମି ହିଁ କରେ ସବୁ। ଦେଖନ୍ତୁ, ଭଲସେ ମିକ୍ସ କରିଦେବା ବେସନ ଆଉ କ'ଣ ଚିନି ଲୁଣକୁ, ଆଉ ବେସନଟାକୁ ଟିକେ ଭଲସେ ଫେଣ୍ଟିଦେବା, ତାକି ସେଥିରେ କିଛି ଲମ୍ପସ୍ ରହିବନି। ତ ଦେଖନ୍ତୁ, ଭଲସେ ମିକ୍ସ କରିଦେଲେ, ଦେଖନ୍ତୁ, ଏତିକି ପତଳା, ମାନେ ରନି କନସିଷ୍ଟେନ୍ସିରେ ରହିବ। ବହୁତ ପତଳା ହେଇଯିବନି, ବହୁତ ବି ମୋଟା ହେଇଯିବନି, ଏମିତି କନସିଷ୍ଟେନ୍ସିଟା ତା'ର ରହିବ। ଦେଖନ୍ତୁ, ଦେଖିଲେ। ତାପରେ ସେଇଟାକୁ ଓଭରନାଇଟ୍ ଫର୍ମେଣ୍ଟ କରିବା ପାଇଁ ଛାଡ଼ିଦେବା ଗୋଟେ ରାତି ପୁରା। ସକାଳୁ ଆମେ ବତୁରେଇଲୁ ବିରି ଆଉ ଚାଉଳ, ଦେନ୍ ସନ୍ଧ୍ୟାରେ ବାଟିଲୁ, ରାତି ଯାକ ଛାଡ଼ିଦେବା ସେଇଟାକୁ ଫର୍ମେଣ୍ଟ ହେବା ପାଇଁ। ଏବେ ଚାଲନ୍ତୁ ଚଟଣି ବନେଇବା। ଚଟଣି ପାଇଁ ଦେଖନ୍ତୁ, ଫାର୍ଷ୍ଟ ମମି ନେଇଯାଇଛି କଡ଼େଇରେ କ'ଣ ଯେ ଜିରା, ତାପରେ ସେଥିରେ ଟିକେ ନେଇଛି ବିରି ଜାଇ, ସେଇଟାକୁ ଭଲସେ ଭାଜିଦେବା। ଆଉ ଦେଖନ୍ତୁ, ଏଇଟା ଚଣା ଜାଇ ଚଟଣି ଯେଉଁ ହୁଏ, ସେଇ ଚଟଣିଟା ହେବ। ତ ୟାର ଚଣା ଜାଇ ଆଉ ବିରି ଜାଇର ମେଜରମେଣ୍ଟ ମୁଁ କହିଦେଉଛି। ଆପଣ ଯେତିକି ଚଣା ଜାଇ ନେଇଥିବେ, ତାର ଅଧା ନେବେ ବିରି ଜାଇ। ଆଉ ଏଥିରେ ଦେଖନ୍ତୁ, ମାମି ବାଦାମ ବି ପକେଇଛି। ବାଦାମ ଏଥିରେ 2 ମୁଠା ଖଣ୍ଡେ ବାଦାମ ପକେଇଛି। ତ ବାଦାମଟା ଆପଣଙ୍କ ଚଏସ୍ ଉପରେ ଅଛି, ଆପଣ ପକେଇବେ କି ନ ପକେଇବେ। ତ ଦେଖିକି ଯଦି ଆପଣ ଦରକାର, ଆପଣ ସେଇ ହିସାବରେ ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣ ବାଦାମ ପକେଇବେ। ଏ ବାଦାମଟା ପୁରାପୁରି ଅପସନାଲ୍। ତ ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଭଲସେ ଭାଜୁଛି ମାମି। ଆଉ ଏଇଟା ଦେଖନ୍ତୁ, ଆପଣମାନେ ଏଇ ଚଟଣିଟା ବନେଇକି ଇଡ଼ଲି ସହିତ ବି ଖାଇପାରିବେ, ଦୋସା ସହିତ ବି ଖାଇପାରିବେ, ଚକୁଳି ସହିତ ବି ଖାଇପାରିବେ। ବହୁତ ଜଣ ତ ଜାଣିଥିବେ, ନର୍ମାଲି ବ୍ରହ୍ମପୁର ସାଇଡ଼୍ରେ ତ ବହୁତ ବନାନ୍ତି। ଦେଖନ୍ତୁ, ତାପରେ ସେଥିରେ ଆମେ ପକାଇଦେବା ଚଣା ଜାଇ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଆପଣଙ୍କର ରାଗ ହିସାବରେ ପକାଇବେ, ଆପଣଙ୍କୁ କେତିକି ରାଗ ଦରକାର। ଦେଖନ୍ତୁ, ଭୃସଙ୍ଗ ପତ୍ର ବି ପକାଇକି ଭାଜିଦେବା, ତାକି ଆପଣଙ୍କୁ ସ୍ମେଲଟା ଆସିବ ଆଉ ପାଟିରେ ବି ବାଜିବନି। ଆଉ ଦେଖନ୍ତୁ, ରାଶି ବି ଟିକେ ପକାଇଦେବା। ପକାଇକି ଭଲସେ ଭାଜିବା, କିନ୍ତୁ ନ ଭାଜିଲେ ହେବନି। ଆଉ କୋରା ନଡ଼ିଆ, ମାନେ ଯେଉଁ ନଡ଼ିଆକୁ ନର୍ମାଲ୍ କୋରିଦେବେ, କୋରିକି ପକାଇଦେବେ। ନଡ଼ିଆ ପକାଇଲା ପରେ ବହୁତ ଟାଇମ୍ ଭାଜିବେନି, ନହେଲେ ନଡ଼ିଆ ଯେଉଁ ତେଲିଆ ଅଂଶଟା ସେଇଟା ଆସିଯିବ। ତ ବାସ୍, ସେଇଟା ହେଇଗଲା। ତାକୁ ତାପରେ ଗ୍ରାଇଣ୍ଡ କରିକି ଦେଖେଇଦେବା। ଆପଣଙ୍କୁ ଦେଖେଇବି ମୁଁ ଗ୍ରାଇଣ୍ଡ କଲା ପରେ କେମିତି ହେବ। ଦେନ୍ ଆଉ ଗୋଟେ ଆଉ ଥରେ ଆମେ ସେମ୍ କଡ଼େଇରେ କ'ଣ ନେଲେ ଯେ ତେଲ, ଜିରା, ଶୁଖିଲା ଲଙ୍କା, ଅଦା ଟିକେ, ରସୁଣ ଟିକେ ନେଲେ। ଏଇଟା ଏବେ ଆମେ ପିଆଜ ଚଟଣି ପାଇଁ ଷ୍ଟାର୍ଟ କରୁଛେ। ତ ଢେର ସାରା ପିଆଜ ନେବା, ଯେହେତୁ ଚଟଣି ହିଁ ପିଆଜ ଚଟଣି ହେବ। ଆଉ ତେନ୍ତୁଳି ପକାଇବା ଟିକେ ଖଟା ଲାଗିବା ପାଇଁ। ଏଇଟାକୁ ପୁରା ଭଲସେ ଭଲସେ ପୁରା ଭାଜିବା। ଦେଖନ୍ତୁ, ପିଆଜ ଚଟଣିଟା ନା ଆପଣ ଏଇଟା ବି ସେଇ ଇଡ଼ଲି ସହିତ, ଦୋସା ଚକୁଳି ସହିତ ଖାଇଲେ, ରୁଟି ସହିତ ବି ଖାଇଲେ ଆପଣ ଏହାକୁ ଭଲ ଲାଗିବ। ଆଉ ଗୋଟେ ଥର ମୁଁ ମାମିକୁ କହିବି, ମାମି ଗୋଟେ ବନାଏ ପାଣିଆ ଉପମା, ସେଇ ଉପମା ସହିତ ବି ଆପଣ ପିଆଜ ଚଟଣି ଖାଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମାମି ଏଥିରେ ସେଇ ମିନ୍ ଟାଇମ୍ରେ ଲୁଣ ପକାଇଦେଲାଣି, ଚିନି ପକାଇଦେଲାଣି, ଆଉ ଅଳ୍ପ ଟିକେ ହିଙ୍ଗୁ ବି ପଡ଼ିବ ଏଥିରେ, ଆଉ ଭୃସଙ୍ଗ ପତ୍ର ବି ଆମେ ଏଥିରେ ହିଁ ପକାଇକି ଭାଜି। ତ ଦେଖନ୍ତୁ, ସେଇପଟେ ଆଳୁ ବି ସିଝିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ସାଇଡ଼୍ ବାଇ ସାଇଡ଼୍ ଆମେ ଦୋସା ପାଇଁ ମସଲା ବି ରେଡ଼ି କରିଦେବା। ତ ଦୋସା ପାଇଁ ମସଲା ପାଇଁ ଆମେ ଫାର୍ଷ୍ଟ ନେଲେ ତେଲ। ତେଲରେ ନର୍ମାଲ୍ ରେସିପି ଯେମିତି ଆପଣମାନେ ବି କରୁଥିବେ ଆଳୁ ମସଲା, ସେମିତି ହିଁ କରିବା କଥା। ସୋରିଷ ନେବା, ତାପରେ ଜିରା ନେବା। ଦେଖନ୍ତୁ ଆପଣ, ମୁଁ କହିବି କ'ଣ, ଦେଖନ୍ତୁ, ଦେଖା ତ ଯାଉଛି। ସୋରିଷ ନେବା, ଜିରା ନେବା, ତାପରେ ଭୃସଙ୍ଗ ପତ୍ର ଟିକେ, ପିଆଜ ପକେଇକି ଭଲସେ ତାକୁ ଭାଜିଦେବା। ଟିକେ ଭାଜି ହେଲା ପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇଦେବେ। ପକାଇକି ଭଲସେ ତାକୁ ଭାଜିଦେବେ। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆଳୁ ଚକଟିକି ରଖିଥିବେ, ପକାଇଦେବେ। ଏଇ ଜାଗାରେ ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ, ମାନେ ପିଆଜ ସହିତ ଭାଜିଲା ବେଳେ ପକେଇନୁ, କେତେ ବାଦାମ ଖାଇବୁ ବୋଲି। ତ ଦେଖନ୍ତୁ, ଆଳୁ ମସଲା ବି ଟିକେ ଭାଜିଦେବେ ଭଲସେ। ତ ଆଳୁ ମସଲା ବି ରେଡ଼ି ହେଇଗଲା। ଦେଖନ୍ତୁ, ବୋଧେ ଅଲଣା ଲାଗୁଥିଲା, ମାମି ପୁଣି ଲୁଣ ପକାଇଲା। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ ମସଲା। ତ ସେମ୍ ଏବେ ଲାଷ୍ଟ ତରକାରୀ, ଚଣା ଆଳୁ ତରକାରୀ ଆପଣ ତ ସମସ୍ତେ ବନଉଥିବେ। ଦେଖନ୍ତୁ, ଚଟଣି ବାଟିକି ମୁଁ ରେଡ଼ି କରିକି ଆଣିକି ଦେଖେଇ ଦେଉଛି, ଦେଖିଲେ। ତ ଚାଲନ୍ତୁ, ତରକାରୀ ପାଇଁ ଆମେ ଷ୍ଟାର୍ଟ କରିଦେବା। ତରକାରୀ ତେଲ, ଜିରା, ଭୃସଙ୍ଗ ପତ୍ର, ପିଆଜ, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, ଯେମିତି ବନାନ୍ତି ଆପଣ ଘରେ ସେମିତି ହିଁ ତ। ଆଉ ଖାଲି ଟମାଟୋ ପେଷ୍ଟ କରିକି ପକାଇଦେଲୁ। କେତେ ଜଣ କାଟିକି ପକାନ୍ତି, ମାମି ପେଷ୍ଟ କରିକି ପକାଇଦେଲା, ତାକି ଗୋଟା ଗୋଟା ରହିବନି। ଆଉ ତାପରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇକି ଭଲସେ କଷିବେ, କଷିବେ, କଷିବେ। ଭଲସେ କଷିଲା ପରେ ଚଣା ଆଳୁ ପକାଇଦେବେ। ଆଉ ଚଣା ଆଉ ଆଳୁ ଆଗରୁ ସିଝେଇକି, ଆଳୁ ତ ଦେଖିଲେ ସିଝା, ଚଣା ତ ଆଗରୁ ଆମେ ସିଝେଇକି ରଖିଦେଇଥିଲା ମାମି। ତ ଦେଖନ୍ତୁ, ଭଲସେ କଷିଲା। କସୁରୀ ମେଥି ବି ମମି ଟିକେ ପକାଇଲା, ଧନିଆ ପତ୍ର ବି ଥିବ ଯଦି ଟିକେ ପକାଇବେ ଲାଷ୍ଟରେ। ଦେଖନ୍ତୁ, ଚଣା ଆଳୁ ପକାଇଦେଲା, ଭଲସେ ମିକ୍ସ କରିଦେବା। ଆଉ ଆପଣଙ୍କୁ ଯେତିକି ଦରକାର ପାଣି, ସେଇ ହିସାବରେ ଆପଣ ପାଣି ପକାଇବେ। ଟିକେ ଟିକେ ସମୟ ପରେ ଯେତେବେଳେ ଏଇଟା ହେଇଆସିବ, ତାପରେ ପାଣି ପକାଇକି ପୁଣି ଫୁଟିବା ପାଇଁ ଛାଡ଼ିଦେବେ। ଆଉ ବାସ୍, ରେଡ଼ି ତ ହେଇଯିବ। ଆଉ ଏ ଭିଡ଼ିଓରେ ଯାଇଥାନ୍ତା ଯଦି ଆପଣମାନଙ୍କ ପାଖକୁ ହେଲେ ସବୁ ପଠାଇ ଦେଇଥାନ୍ତି, ବାକି ଯିବନି। ଆପଣମାନେ କଲେ ମୋତେ ଫଟୋ ପଠାଇବେ ଆଉ କମେଣ୍ଟରେ ଦେଖିବି ମୁଁ। ଆଉ ଦେଖନ୍ତୁ, ସେଇ ମଝିରେ ମୁଁ ଆପଣଙ୍କୁ ପିଆଜ ଚଟଣି ଆଣି ଦେଖେଇଲି, ବାକି ମୁଁ ଭଲସେ ଦେଖେଇବି ସବୁ ଆପଣଙ୍କୁ। ଦେଖନ୍ତୁ, ତରକାରୀ ଫୁଟୁଛି। ଆଉ ଅଳ୍ପ ସମୟ ଏମିତି ଫୁଟିଲା ପରେ 5 ମିନିଟ୍ ଖଣ୍ଡେ ଆମେ ବନ୍ଦ କରିଦେବା। ଆଉ ମାମି ଦେଖନ୍ତୁ, ସେଇପଟେ ଦୋସା ପାଇଁ ବି ରେଡ଼ି କରିଦେଲାଣି। ସେମ୍ ତାୱା ନେବେ ଆଉ ବ୍ୟାଟରକୁ ଯେମିତି ଚକୁଳି ପକାନ୍ତି, ପତଲାରେ ପୁରା ପକାଇବେ। ଦେଖନ୍ତୁ, ଦୋସା ଯେମିତି କରାଯାଏ ସେମିତି ତ ହୋଟେଲରେ ଯେମିତି ହୁଏ ସେମିତି ହିଁ କରାହେଇଥିଲା। ଆଉ ଟିକେ କ୍ରିସ୍ପି ହେବା ପାଇଁ ତା ଉପରେ ଟିକେ ତେଲ ପକାଇବେ, ତ ସେଇଟା କ୍ରିସ୍ପି ହେଇଯିବ। ଆଉ ସାଇଡ଼ରୁ ଛାଡ଼ିଦେବ, ଯେତେବେଳେ ହେଇଯିବ ନା, ସେ ଦୋସା ସାଇଡ଼ରୁ ଉଠି ଉଠି ପଳେଇବ, ତ ଆପଣ ଜାଣିଦେବେ କି ଦୋସା ହେଇଗଲା। ଦେଖନ୍ତୁ, ଦୋସା ରେଡ଼ି ହେଇଗଲାଣି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ଫର୍ଦର ନୋଟିଫିକେସନ୍ସ ମିଳିଯିବ। ତ ଦେଖନ୍ତୁ, ଦୋସା ବି ରେଡ଼ି। ଏବେ ଦେଖନ୍ତୁ, ମୁଁ ଆକ୍ଚୁଆଲି ତରକାରୀ ହେଇଗଲାଣି, ମୁଁ ଖାଇବା ପାଇଁ ବାଢ଼ୁଥିଲି। ମମି ଦୋସା କରୁଥିଲା ତ ଖାଇବି ବୋଲି ତରକାରୀ ବାଢ଼ୁଥିଲି। ତ ଦେଖନ୍ତୁ, ଦୋସା ରେଡ଼ି, ତରକାରୀ ରେଡ଼ି, ସବୁ ରେଡ଼ି। ଆଉ ଦେଖନ୍ତୁ, ଦୋସା ତରକାରୀ, ଚଣା ଆଳୁ ତରକାରୀ। ଆଉ ଦେଖନ୍ତୁ, ପିଆଜ ଚଟଣିଟା ଏମିତି ଦେଖାଯିବ, ଏଇ କନସିଷ୍ଟେନ୍ସିରେ ରଖିବେ। ଆଉ ସେଇ ଯେଉଁ ନଡ଼ିଆ ଚଣା ଯାଇ ଚଟଣି, ବାସ୍।